ଆଶା ମୋର ପୂରଣ ହେଲା, ଏତିକି ମୋତେ ଖୁସି ଲାଗୁଛି। ମୁଁ ନୂଆ ଜୀବନ ଗୋଟେ ପାଇବି, ମୋ ପୁଅ ମୁହଁରେ ହସ ଫୁଟିବ।
ଓଡ଼ିଶାବାସୀଙ୍କୁ ବହୁତ ବହୁତ ନମସ୍କାର। ଆପଣଙ୍କ ପ୍ରତିଦିନ ଟିଭିକି ବହୁତ ବହୁତ ନମସ୍କାର। ସବୁ ଭାଇ ଭଉଣୀମାନେ ଯେମିତି ମୋ ମେସେଜରେ ଲେଖିଥିଲେ, ଜୟ ଜଗନ୍ନାଥ, ଭଉଣୀଙ୍କ ପାଇଁ ଆମେ ଅଛୁ, ଭଉଣୀଙ୍କର କିଛି ହେବନି ଭାଇ। ସବୁ ଭାଇ ଭଉଣୀମାନେ ମୋ ଘରକୁ ଯେମିତି ଆସିଥିଲେ, ସେଇ ଭଲ ପାଇବା ରଖନ୍ତୁ। ମୋ ପୁଅକୁ, ମୋ ସ୍ତ୍ରୀକି ମୋତେ ଆଶୀର୍ବାଦ କରନ୍ତୁ, କେମିତି ଏଇ ସୁଖମୟ ଜୀବନ ଆଉ ଥରେ ଫେରିଆସୁ।
ସାଇ ମୁହଁରେ ହସ ଫୁଟିବ। ମା ପାଇଁ ହାତ ଯୋଡ଼ି ଆପଣଙ୍କୁ ନେହୁରା ହେଇ ମାଗୁଥିଲା, ମୋ ଟଙ୍କେ ଟଙ୍କେ ଦେଲେ ବି ମୋ ମାଆର ଜୀବନ ବଞ୍ଚିଯିବ। ଆଜି ସେଇ ଦିନ ଫାଇନାଲି ଆସିଯାଇଛି। ଚିନ୍ମୟୀ ଭଉଣୀଙ୍କର ଆଜି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେବ, ସିଏ ଯିବେ ହସ୍ପିଟାଲ ଯିବେ, ତାଙ୍କର ଆଜି ଅପରେସନ୍ ହେବ। ଘରେ କାହାର ବି ଯେଉଁ ଲେଟ୍ ହେଉଥିଲା, ଆପଣମାନଙ୍କର ବି ବାରମ୍ବାର ମେସେଜ୍ ହେଉ, କଲ୍ ହେଉ, ସବୁବେଳେ ଭାସ୍କର ଭାଇଙ୍କୁ ଆସୁଥିଲା ଯେ କ'ଣ ପାଇଁକି ଏପର୍ଯ୍ୟନ୍ତ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇପାରୁନଥିଲା, କାହିଁକି ନା ଡୋନର୍ ମିଳୁନଥିଲେ, ଘରେ କାହାର ବି କିଡ଼ନୀ ମିଶୁନଥିଲା। ଫାଇନାଲି ତାଙ୍କର ନାନୀ ଯିଏ ହେବେ, ମାଉସୀ ଝିଅ, ତାଙ୍କର କିଡ଼ନୀ ମିଶିଛି। ଆଜି ତାଙ୍କର ଅପରେସନ୍ ହେବ, ଆଜି ସିଏ ଯିବେ ହସ୍ପିଟାଲ ଯିବେ। ଆମ ସହିତ ଅଛନ୍ତି। ଥିଲା ସେଇ ଯେଉଁ ମୁହୂର୍ତ୍ତଟା ଥିଲା, କେମିତି କ'ଣ ଥିଲା ସେ ବିଷୟରେ ଜାଣିବା। ଯଦି କହିବି ଯେ ଫାଇନାଲି ତୁମକୁ ମିଳିଯାଇଛି, ପୁଅ ମୁହଁରେ ହସ ଫୁଟିବ ପୁଣି। ତୁମେ ଯେମିତିକି ନେହୁରା ହେଉଥିଲ, ଏମିତି ବି ଦିନ ଥିଲା ଯେ ଭାଇ ଆଉ ଆପଣ ବି ବସିଥିଲେ କି ମୋ ସ୍ତ୍ରୀ ତ ବଞ୍ଚିବନି, ଆମେ ଦୁଇ ଜଣ ମିଶିକି ବିଷ ବି ପିଇଦେବୁ, ଏମିତିଆ ବି ପରିସ୍ଥିତି ଆସିଛି। କିନ୍ତୁ ଆଜି ସେଇ ଖୁସିର ଦିନ ଆସୁଛି, ଆଜି ତୁମର ଅପରେସନ୍ ହେବ, କେମିତି ଲାଗୁଛି?
ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୋତେ ଆଜି ବହୁତ ଖୁସି ଲାଗୁଛି। ତାଙ୍କରି ସାହାଯ୍ୟ, ଆମ ସ୍ୱାମୀଙ୍କର ସାହାଯ୍ୟରେ ମୁଁ ଆଜି ଯାଉଛି ମେଡ଼ିକାଲ ଅପରେସନ୍ ହେବା ପାଇଁ। ତାଙ୍କରି ସାହାଯ୍ୟରେ ମୁଁ ଏତିକି ଖାଲି କହିବି, ତାଙ୍କୁ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ।
କେହି ବି ଡୋନର୍ ମିଳୁନଥିଲେ, ଫାଇନାଲି ଆମର ମିଳିଲେ। ନାନୀ ଯିଏ ହେବେ ତୁମର ମିଳିଲେ, ସିଏ ବି ଆସିଛନ୍ତି ଆଗେଇକିରି ଦେବେ ବୋଲି, ସ୍ୱ ଇଚ୍ଛାରେ ଆସିଛନ୍ତି, ତାଙ୍କର କିଡ଼ନୀ ଦେବେ, ତୁମେ କେମିତି ଆଗକୁ ତୁମର ଜୀବନ ଯେମିତିକି ଅତିବାହିତ କରିବ, କ'ଣ କହିବେ?
ତାଙ୍କରି ବିଷୟରେ ଆଉ କ'ଣ କହିବି? ସେ ତ ମୋ ପାଇଁ ଭଗବାନ। ସେ ମୋତେ ଆଜି କିଡ଼ନୀ ଡୋନେଟ୍ କରିଛନ୍ତି। ସେ ବି ମୋର ବହୁତ ସାହାଯ୍ୟ, ଭଲରେ ଭଲରେ ଓଡ଼ିଶା ଆସିକି ଇଏ କରୁଛି। ନାନୀଙ୍କି ବି ବହୁତ ଧନ୍ୟବାଦ ଦେଉଛି। ମୋ ଅପରେସନ୍ଟା କେମିତି, ଏତିକି ଆଶୀର୍ବାଦ ରଖିଥାନ୍ତୁ, ମୋ ଅପରେସନ୍ଟା କେମିତି ଭଲରେ ହେଇଯାଉ।
ଚିନ୍ମୟୀ, କେବେ ଭାବିଥିଲ ଏ ଦିନ ଆସିବ ଆଉ ମୁଁ ବି ଦିନେ ମୋ ମୁହଁରେ ହସ ଫୁଟିବ, ମୋ ପୁଅ ମୁହଁରେ ହସ ଫୁଟିବ, ମୋ ସ୍ୱାମୀ ଯେଉଁ ଚାହିଁକି ବସିଛନ୍ତି, ମୋ ସ୍ତ୍ରୀର ଦେହ ଭଲ ହେଇଯିବ ବୋଲି, ଏ ଦିନ କେବେ ଆସିବ ବୋଲି ଭାବିଥିଲ?
ସେ ଆଶା ମୋର ନଥିଲା, କିନ୍ତୁ ଆଶା ମୋର ପୂରଣ ହେଲା, ଏତିକି ମୋତେ ଖୁସି ଲାଗୁଛି। ମୁଁ ନୂଆ ଜୀବନ ଗୋଟେ ପାଇବି, ମୋ ପୁଅ ମୁହଁରେ ହସ ଫୁଟିବ, ମୋତେ ଏତିକି ହିଁ ଖୁସି ଲାଗୁଛି।
ଭଲ ହେଇକି ଆସିଲା ପରେ ସର୍ବପ୍ରଥମେ କାହାକୁ ଧନ୍ୟବାଦ ଦେବ?
ଭଲ ହେଇକି ଆସିଲା ପରେ କ'ଣ ଧନ୍ୟବାଦ ଦେବି? ଏବେ ବି ଧନ୍ୟବାଦ ଦେଉଛି ଓଡ଼ିଶାବାସୀଙ୍କି, ମୋ ସ୍ୱାମୀଙ୍କି, ଯେତିକି କରିଛନ୍ତି ବହୁତ କରିଛନ୍ତି ମୋ ପାଇଁ।
ଏ ଭିତରେ ବିଭିନ୍ନ ପ୍ରକାର କଥା ବି ତୁମକୁ ଆସିଛି, ବିଭିନ୍ନ ପ୍ରକାର କଥା ବି ଶୁଣିବାକୁ ଆସିଛି, କାହିଁକି ଏତେ ସମୟ ଲେଟ୍ ହେଲା, ପଇସା ନେଇକି କାଳେ ସ୍ୱାମୀ ଖାଇଗଲେ କି, ତାକୁ ନେଇକି କ'ଣ କହିବେ?
ପରିବାରରେ ମିଶିଲାନି, ସେଥିପାଇଁ ଲେଟ୍ ହେଉଥିଲା। ଆଉ ନାନୀଙ୍କର ମିଶିଲା, ନାନୀ ଡୋନେଟ୍ କରିବେ। ଡକ୍ଟର ହେଉଛନ୍ତି ସୁକାନ୍ତ ଦାସ ଆଉ ସୁବ୍ରତ ଦାସ। ସେ ତାଙ୍କ ପାଖରେ ମୁଁ ସୁକାନ୍ତ ସାର୍ଙ୍କ ପାଖରେ ଟ୍ରିଟମେଣ୍ଟ ହେଉଛି ଏବେ। ଆଉ ଏତିକି ହିଁ କହିବି।
ଆମ ସହିତ ଅଛନ୍ତି ଯିଏ ଡୋନେଟ୍ କରିବେ, ତାଙ୍କର କିଡ଼ନୀ ଯିଏ ଡୋନେଟ୍ କରିବେ ଅଛନ୍ତି, ତାଙ୍କ ନାନୀ ଅଛନ୍ତି। କ'ଣ କହିବେ, କେମିତି କ'ଣ ଥିଲା, କେମିତି ମାନେ କେମିତି ଆଗେଇ ଆସିଲେ ଏମିତି ଡୋନେଟ୍ କରିବା ବୋଲି?
ମୁଁ ଆସିଥିଲି ଭାଉଜଙ୍କୁ ଦେଖା କରିବାକୁ। ଆଉ ଭାଉଜ କାନ୍ଦୁଥିଲେ, ପୁଅ କାନ୍ଦୁଥିଲା, ଆଉ ତାଙ୍କର କାହାର ମିଶିଲାନି। ଆଉ ତେଣୁକରି ମୁଁ ମୋ ସ୍ୱାମୀଙ୍କୁ ପଚାରିକି ନିଷ୍ପତ୍ତି ନେଲି। ଆମେ ତାପରେ ଡକ୍ଟରଙ୍କ ସାଙ୍ଗେ ପରାମର୍ଶ କଲି, ଗୋଟେ କିଡ଼ନୀ ଦେଲେ କିଛି ଖରାପ ନାହିଁ। ସେଥିପାଇଁ ମୁଁ ଆଗେଇ ଆସିଲି ଯେ ଆମେ ତ ଜୀବନରେ କିଛି କାହାକୁ ଭଲ କାମ କରିଥିବା କି ନାହିଁ, କାହାର ଗୋଟେ ଜୀବନ ବଞ୍ଚେଇକି ଆମେ କିଛି ଭଲ କାମ କରିବା, ଆଉ ସେଥିପାଇଁ ମୁଁ ଆଗେଇ ଆସିଲି। ଆଉ
ଆଗରୁ ଯେତେବେଳେ ଚିନ୍ମୟୀ ଶୁଣିଥିବେ ଆପଣ, ଗଣମାଧ୍ୟମରେ ଦେଖିଥିବେ ବି, ହାତ ଯୋଡ଼ି ନେହୁରା ହେଉଥିଲେ, ଟଙ୍କେ ଟଙ୍କେ ଟଙ୍କା ବି ତାଙ୍କ ଜୀବନ ବଞ୍ଚେଇ ଦେବ। ସେ ସମୟରେ ଆପଣ ଦେବଦୂତ ସାଜି ଆସିଲେ ଆଉ କିଡ଼ନୀ ଦେବେ ବୋଲି କହିଲେ। ଘର ପ୍ରତି, ସ୍ୱାମୀଙ୍କ ପ୍ରତି, ସ୍ୱାମୀଙ୍କ ସହିତ ଜଣେ କଥା ହେଇଥିଲେ, କ'ଣ କହିଲେ?
ସେତେବେଳେ ମୋର ଓ ପଜିଟିଭ୍ ଥିଲା, ମୁଁ ସେଥିପାଇଁ ଆଗେଇକି ଆସିନଥିଲି, କାହିଁକିନା ତାଙ୍କର ବାପା ବି ଚାହୁଁଥିଲେ ଦେବାକୁ, ମୁଁ ସେଥିପାଇଁ ଆଗେଇକି ଆସିନଥିଲି। ତାପରେ ଦେଖୁନୁ ତାଙ୍କ ବାପା, ବୋଉ, ଶାଶୁ ହେରିକା କାହାର ନ ମିଶିଲା, ମୁଁ ଆଗେଇକି ଆସିଲି ସ୍ୱାମୀଙ୍କୁ କହିକି।
ସ୍ୱାମୀଙ୍କର କ'ଣ ଥିଲା? ସ୍ୱାମୀ କ'ଣ କେମିତି କ'ଣ କହିଥିଲେ?
ରାଜି ଅଛନ୍ତି। ଯାଇ କୋର୍ଟ ଆଫିଡେଭିଟ୍ ହେଇଛି। ବାପା, ମା, ଶାଶୁ, ସ୍ୱାମୀ, ମୁଁ ସମସ୍ତେ ଯାଇ କୋର୍ଟ ଆଫିଡେଭିଟ୍ କରିକି ଆସିଛୁ। ସେ ଯାଇକି ଡକ୍ଟରଙ୍କୁ ବି ଦେଖା କରିକି ଆସିଛନ୍ତି। ସବୁ ଠିକ୍ଠାକ୍ ଅଛି।
ଆମ ସହିତ ଚିନ୍ମୟୀ ଭଉଣୀଙ୍କର ସ୍ୱାମୀ ଅଛନ୍ତି ଭାସ୍କର ଭାଇ। ବହୁତ ବାଦ ମାନେ ବିଭିନ୍ନ ପ୍ରକାର କଥା ଶୁଣିଲା ପରେ ବି ସିଏ କେବେ ତାକୁ ମାନେ ଇଏ କରିକି ରହିନାହାନ୍ତି। ସବୁବେଳେ ସେ ଆଗେଇ ଆସିଛନ୍ତି, ନିଜ ସ୍ତ୍ରୀ କେମିତି ଭଲ ହେବ ସବୁବେଳେ ସେଇଟା ସିଏ ଦେଖିଛନ୍ତି। ଭାସ୍କର ଭାଇ, ଫାଇନାଲି ଆମର ଚିନ୍ମୟୀ ଭଉଣୀଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଉଛି, ଖୁସି କେତେ ଅଛନ୍ତି?
ପ୍ରଥମେ ମୋର ଓଡ଼ିଶାବାସୀଙ୍କୁ ବହୁତ ବହୁତ ନମସ୍କାର। ବହୁତ ଭାଇ ଭଉଣୀ ମୋତେ ଫୋନ୍ କରିଛନ୍ତି, ମଉସା ମାଉସୀ, ମୁଁ କାହାକୁ ଚିହ୍ନିନି, ମୋର ନିଜର ଭାବିକି ମୋତେ ବହୁତ ଫୋନ୍ କରିଛନ୍ତି, ଭାଇ ଭଉଣୀ କେମିତି ଅଛନ୍ତି, ଭଉଣୀଙ୍କ କାମ ହେଲାଣି ନା ନାହିଁ, କ'ଣ ପାଇଁ ଲେଟ୍ ହେଉଛି, ଆଉ କିଛି ବି ଫୋନ୍ କରୁଛନ୍ତି, ଭାଇ ସତ କି ମିଛ, ଲେଟ୍ ହେଲା, ଏମିତି କେତେ ପ୍ରକାର ଫୋନ୍ ଆସିଛି। ତା ଭିତରୁ 50% ଭଲ କଥା ବି ଆସିଛି, 20% ଖରାପ କଥା ବି ଆସିଛି। ଆମର ଆଜି ଲେଟ୍ ହେବାର କାରଣ ମୁଁ ସମସ୍ତଙ୍କୁ ଜବାବ ଦେଇଥିଲି, ମୋର ଅପରେସନ୍ ଡେଟ୍ ହେଲେ ମୁଁ ଫାଇନାଲ୍ ସମସ୍ତଙ୍କୁ ଡାକିବି, ସମସ୍ତଙ୍କୁ ଯେମିତି ହାତ ଯୋଡ଼ିକି କହିଥିଲି ସେମିତି ହାତ ଯୋଡ଼ିକି କହିବି, ମୋ ତୁମ ଭଉଣୀ ବର୍ତ୍ତମାନ ଭଲ ହେବାକୁ ଯାଉଛି, ଅପରେସନ୍ ହେବ। ମୁଁ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଡାକିଲି। କାଳେ କିଏ ଭାବିବ ଯେ କିଛି ପଇସା ଓଡ଼ିଶାବାସୀ ଦେଇଛନ୍ତି, ଭାସ୍କର ବାବୁ ଖାଇଦେଲେ କି, ତାଙ୍କ ସ୍ତ୍ରୀଙ୍କ ଆଉ କିଛି କାମରେ ଲଗେଇଲେ କି, ସେ ଭାବନା ନାହିଁ। ସମସ୍ତଙ୍କର ଟଙ୍କେ, 2 ଟଙ୍କା, 5 ଟଙ୍କା, 50 ଟଙ୍କା, ଭାଇ 20 ଟଙ୍କା ଛାଲି ଗଲା କି ନାହିଁ, ଭାଇ ଦେଖ 50 ଟଙ୍କା ଗଲା କି ନାହିଁ, ସମସ୍ତଙ୍କର ଭଲ ପାଇବା ମୋ ପାଖରେ ଅଛି ବୋଲି ବର୍ତ୍ତମାନ ମୋ କାଗଜପତ୍ର କରିକି ବର୍ତ୍ତମାନ ମୁଁ ଯାଉଛି ମେଡ଼ିକାଲ, ଏଇନେ ଯିବି। ଆମର ଶୁକ୍ରବାର ଡେଟ୍ ଦେଇଛନ୍ତି, ଅପରେସନ୍ ହେବ। ଆଉ ସେଥିପାଇଁ ବହୁତ ଯେତିକି ଖୁସି ଅଛି ସେତିକି ଦୁଃଖ ଅଛି। ଏଇଟା କ'ଣ ଛୋଟ ଅପରେସନ୍, କେଡ଼େ ବଡ଼ ଅପରେସନ୍ ଏଇଟା ଗୋଟେ। ତାପରେ ମନରେ ଦୁଃଖ ବେଶୀ ଆସିଲା। ଭାବିଥିଲି ଶାଶୁ ଶ୍ୱଶୁରଙ୍କର ମିଶିବ, ତାଙ୍କର ମିଶିଲାନି, ଆମ ପରିବାର କାହାର ମିଶିଲାନି। ଆଉ ଏଥିପାଇଁ ନାନୀକି କହିଲି, ନାନୀ ବି ସେଥିରେ ରାଜି ହେଲା, କହିଲା ତୋ ପୁଅ କିଏ, ମୋ ପୁଅ କିଏ, ମୋ ପୁଅ ଯେଡ଼ିକି ତୋ ପୁଅ ସେଡ଼ିକିଟେ, ତାହେଲେ ଆମେ ସାର୍ଙ୍କ ସାଥିରେ କଥା ହେବା, ସାର୍ କ'ଣ କହୁଛନ୍ତି। ସାର୍ ଯେହେତୁ କଥା ହେଲା ପରେ ସବୁ ଠିକ୍ଠାକ୍ ହେଲା। ତାର କୋର୍ଟ ଆଫିଡେଭିଟ୍ ମେଡ଼ିକାଲରେ ବହୁତ ଲେଟ୍ ହେବାର କାରଣ, ଗୋଟେ ଡକୁମେଣ୍ଟକୁ ଯଦି 5 ଦିନ ଲାଗିବ, 20ଟା ଡକୁମେଣ୍ଟ ଆଜ୍ଞା ହେବ, ଏଥିରେ ଟାଇମ୍ ଲାଗିଲା। ତା ଭିତରେ ଅଯଥା ପଇସା ବି ଖର୍ଚ୍ଚ ହେଲା ଶାଶୁ ଶ୍ୱଶୁରଙ୍କ ଦେହରେ, ମାଆର ଦେହରେ, ମୋ ଦେହରେ, କାହାର ମିଶିଲାନି। ବହୁତ ଖୁସି ଲାଗିଲା। ନାନୀ କିଡ଼ନୀ ଦେଉଛି, ମୋ ସ୍ତ୍ରୀର ଲାଗିବ, ଡକ୍ଟର ବି ଡେଟ୍ ଦେଲେଣି, ସବୁ ଜିନିଷ ଠିକ୍ ହେଲା। ଏତିକି କହିକି ମୁଁ ରହୁଛି। ଓଡ଼ିଶାବାସୀଙ୍କୁ ବହୁତ ବହୁତ ନମସ୍କାର। ଆପଣଙ୍କ ପ୍ରତିଦିନ ଟିଭିକି ବହୁତ ବହୁତ ନମସ୍କାର। ନୁରିଆ ମ୍ୟାଡ଼ାମକୁ ବହୁତ ନମସ୍କାର।
ଭାଇ, ଏମିତି ବି ଦିନେ ପରିସ୍ଥିତି ଆସିଥିଲା, ଆପଣ କ୍ୟାମେରା ସାମ୍ନାରେ କହିଥିଲେ, ଯଦି ମୋ ସ୍ତ୍ରୀ ବଞ୍ଚିବନି ତ ଆମେ କେହି ବି ବଞ୍ଚିବୁନି, ଆମେ ସମସ୍ତେ ବିଷ ପିଇକି ମରିଯିବୁ। ଆଜି କିନ୍ତୁ ସେଇ ଏମିତିଆ ଖୁସିର ଦିନ ଆସିଛି, ଭଉଣୀ ଆମର ଅପରେସନ୍ ହେବେ, ପୁଣି ନୂତନ ଜୀବନ ପାଇବେ, କେବଳ ସେଇ ଓଡ଼ିଶାବାସୀଙ୍କ ପାଇଁ। କ'ଣ କହିବେ?
ଦିନ ଥିଲା ବିଷ ଖାଇଦେବି ବୋଲି ଡିସିସନ୍ ନେଇଥିଲି, ଦିନ ଥିଲା ପାଗଳ ହେଇଯାଇଥିଲି, ଦିନ ଥିଲା ମୁଣ୍ଡ କାମ କରୁନଥିଲା ମୋର। ଆଜି ଓଡ଼ିଶାବାସୀଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହରୁ ମୋ ସ୍ତ୍ରୀକି ବର୍ତ୍ତମାନ ଅପରେସନ୍ କରିବାକୁ ନେଉଛି, ମେଡ଼ିକାଲ ଯାଉଛି, ଯିବି ଏମନେ। ଆଗ ଅପେକ୍ଷା ମୋତେ ବହୁତ ଭଲ ଭଲ ଲାଗୁଛି। ମୁଁ ଯେତେବେଳେ ଭାବିଲି ଆଉ କିଛି ପାରିବିନି, ସେତେବେଳେ ମିଡ଼ିଆବାଲାଙ୍କୁ ଡାକିଲି ନା ବହୁତ ପଇସା ଖର୍ଚ୍ଚ ହେଇଯିବ ଏ ଅପରେସନ୍ରେ। ବର୍ତ୍ତମାନ ମୋର 4 ଲକ୍ଷ ଟଙ୍କା ସରିଲାଣି। ଆପଣ କାଗଜପତ୍ର ସବୁ ଦେଖନ୍ତୁ, ସବୁ ପ୍ରକାର ବିଲ୍ ରଖିଛି। କାଳେ ମୋତେ ମିଡ଼ିଆ ଭାଇମାନେ ପଚାରିବେ, ଭାଇ ତୁମକୁ ତ ପଇସା ମିଳିଥିଲା, ପଇସା କ'ଣ କଲ? ଗୋଟି ଗୋଟି କାଗଜପତ୍ର ମୁଁ ରଖିଛି। ଆଉ ଆଜି ଏତିକି ଦୁଃଖ ଲାଗୁଛି ଯେତିକି ମୋ ସ୍ତ୍ରୀ ଗୋଟେ ଅପରେସନ୍ ପାଇଁ ଯିବ, କେଡ଼େ ବଡ଼ ଅପରେସନ୍, 7 ଦିନ ରହିବ ଆଇସିୟୁ ଭିତରେ, ତାପରେ ଗୋଟେ କୋଭିଡ଼ ପେସେଣ୍ଟ ଭଳିଆ ରହିବ ଗୋଟେ ରୁମ୍ରେ। ଯେତିକି ଡର ଲାଗୁଛି ସେତିକି ଖୁସି ଲାଗୁଛି। ଆଉ ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ଆଜି ଏଯାଏଁ ମୁଁ ଆସିଲିଣି। କେମିତି କେମିତି ଭଲରେ ଅପରେସନ୍ ହେଇଯାଉ। ସବୁ ଭାଇ ଭଉଣୀମାନେ ଯେମିତି ମୋ ମେସେଜରେ ଲେଖିଥିଲେ, ଜୟ ଜଗନ୍ନାଥ, ଭଉଣୀଙ୍କ ପାଇଁ ଆମେ ଅଛୁ, ଭଉଣୀଙ୍କର କିଛି ହେବନି ଭାଇ। ସବୁ ଭାଇ ଭଉଣୀମାନେ ମୋ ଘରକୁ ଯେମିତି ଆସିଥିଲେ ସେଇ ଭଲ ପାଇବା ରଖନ୍ତୁ। ମୋ ପୁଅକୁ ମୋ ସ୍ତ୍ରୀକି ମୋତେ ଆଶୀର୍ବାଦ କରନ୍ତୁ, କେମିତି ଏଇ ସୁଖମୟ ଜୀବନ ଆଉ ଥରେ ଫେରି ଆସୁ।
ଏଇ କିଡ଼ନୀ ରୋଗ, କିଡ଼ନୀ ଫେଲ୍ ହେବା, ଏଇ କେତେ ଦୁଃଖଦାୟକ ଗୋଟେ ପରିବାର ଉପରେ ଯେତେବେଳେ ବିତେ, ସେ ପରିବାର ଲୋକ ହିଁ ଜାଣିଥାନ୍ତି। ତ ଆପଣଙ୍କ ଘରେ ଆପଣଙ୍କ ସ୍ତ୍ରୀଙ୍କ ସହିତ ଏସବୁ ହେଉଛି, କ'ଣ କହିବେ?
ବହୁତ ଯନ୍ତ୍ରଣା ଆଜ୍ଞା। ମୁଁ ଗୋଟେ ମେଡ଼ିକାଲରେ ଅଛି ବୋଲି କିଛି ଜାଣିଛି ବୋଲି ତ ଜାଣିକି ବି ମୁଁ କାନ୍ଦି ପକାଏ, ଟେନସନ୍ ହେଇଯାଏ। ଏ ରୋଗରେ ଥିବ ଥିବ ଦେହ ଖରାପ, ସେ ଥିବ ଥିବ ଅକ୍ସିଜେନ୍ କମିଯିବ, ଥିବ ଥିବ ବାନ୍ତି ହେବ, ଥିବ ଥିବ ପେଟ କାଟୁଛି ପେଟ କାଟୁଛି। ଏଇ ରୋଗ ହେଲା ମାତ୍ରେ ଆଜ୍ଞା ମାନେ ପରିବାର ଛିନଛତ୍ର ହେଇଯିବ, ଅବସ୍ଥା ରହିବନି କାହାର। ମାନେ ଭାବି ନିଜେ ଇଚ୍ଛା ହେବ ଯେ ମୁଁ ମରିଯାଆନ୍ତି କି, ମୁଁ ଏରା ପାରୁନି ଆଉ, ମାନେ ଯିଏ ଦାୟିତ୍ୱ ନେବ ରୋଗୀର।
ଆଜି ଚିନ୍ମୟୀ ଭଉଣୀଙ୍କର ଅପରେସନ୍ ହେବ, ହସ୍ପିଟାଲ ଯିବେ। ଆପଣମାନଙ୍କର ଟଙ୍କେ ଟଙ୍କେ ଟଙ୍କାଟେ ଆପଣଙ୍କର ସାହାଯ୍ୟ ସହଯୋଗ ଆଜି ତାଙ୍କର ଅପରେସନ୍, ଆଜି ତାଙ୍କର ନୂଆ ଜୀବନ ପାଇବେ, ସେଟା ମୁଁ କହିପାରିବି। ଭୁବନେଶ୍ୱରରୁ ବାପୁ ବୋଷଙ୍କ ସହିତ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।